ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ଇନଫର୍ମେସନ୍ ଆଣିଛି, ଯାହାକି ରହିଛି RPF related. Friends, RPF roll number ଆସିଛି। ଆପଣ ଏଇ ଭିଡ଼ିଓଟିକୁ ଡିଟେଲ୍ସ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି ଆପଣଙ୍କୁ କେମିତି ଭାବରେ ଆପଣଙ୍କ ରୋଲ୍ ନମ୍ବର ଆପଣ RPF ସାଇଟ୍ରେ ଯାଇ କନଷ୍ଟେବଳ ହେଉ କିମ୍ବା SI ହେଉ, ଆପଣ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣ ରୋଲ୍ ନମ୍ବରଟା କେତେ ଆସିଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆପଣ ଯାଇ ଜାଣିପାରିବେ। ଯଦି ଭିଡ଼ିଓଟିକୁ ପୁରା ନ ଦେଖୁଛନ୍ତି, ଆପଣ ଜାଣିପାରିବେ ନାହିଁ ଫ୍ରେଣ୍ଡସ୍। ତେଣୁ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା ଆପଣଙ୍କ ରୋଲ୍ ନମ୍ବରଟି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଆମେ ବର୍ତ୍ତମାନ RPF ଯେଉଁ ଅଛି, RPF କନଷ୍ଟେବଳର ଆମର ଅଫିସିଆଲ ୱେବସାଇଟ୍କୁ ଆମେ ବର୍ତ୍ତମାନ ପଳାଇ ଆସିଛେ। ସେଇ ଅଫିସିଆଲ ୱେବସାଇଟ୍ରେ ଆମେ ଜାଣିବା କେମିତି ଭାବରେ ଆପଣ ଜାଣିପାରିବେ ଆପଣଙ୍କ ରୋଲ୍ ନମ୍ବରଟି। ଏ RPF ଯେଉଁ ସାଇଟ୍ ଅଛି, ଆପଣ RPF ସାଇଟ୍ର କେମିତି ଭାବରେ ରୋଲ୍ ନମ୍ବର ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଓ ଫ୍ରେଣ୍ଡସ୍, ଏଇ ଯେଉଁ ଲେଖା ହେଇଛି ସ୍କ୍ରୁଟିନି ଓ ରୋଲ୍ ନମ୍ବର, ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ ସ୍କ୍ରୁଟିନି ଏବଂ ରୋଲ୍ ନମ୍ବର RPF। ମୁଁ ଏ ଯେଉଁ RPF ଯେଉଁ ଅନଲାଇନ୍ ୱେବସାଇଟ୍ଟା ଅଛି, ତା'ର ମୁଁ ଲିଙ୍କଟା ଦେଇଦେବି ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ। ଆପଣ ସେଠୁ ଯାଇକି ଓପନ୍ କରିପାରିବେ, SI ହେଉ କିମ୍ବା କନଷ୍ଟେବଳ ହେଉ। ଫ୍ରେଣ୍ଡସ୍, ଦେଖୁଥିବେ ସ୍କ୍ରୁଟିନି ଓ ରୋଲ୍ ନମ୍ବର ଯେଉଁ ଅଛି, ସେଠାରେ ଯାଇକି କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଭାବରେ ଏଇଭଳି ଗୋଟେ ସ୍କ୍ରିନ୍ ଖୋଲିବ। ଆପଣ ଯେଉଁ ରିଜନ୍ରୁ ଆପଣ ଆପ୍ଲାଏ କରିଥିବେ, ଏ, ବି, ସି, ଦେଖନ୍ତୁ, ଏ ହେଉ କିମ୍ବା ବି ହେଉ କିମ୍ବା ସି ହେଉ କିମ୍ବା ଡି, ଇ, ଏଫ୍, ଏଇଭଳି ରହିଛି। ଆପଣ ଯେଉଁ ରିଜିନ୍ ପାଇଁ ଆପଣ ଆପ୍ଲାଏ କରିଥିବେ, ଯେଉଁ ରିଜିନ୍ ପାଇଁ ଆପ୍ଲାଏ କରିଥିବେ, ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଲଗ୍ଇନ୍ ଆସୁଛି। ଲଗ୍ଇନ୍ କରିବା ପାଇଁ ଆପଣ ଆସୁଛି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ତାପରେ ଅଛି, ତାପରେ ଆପଣଙ୍କର ଯେଉଁ ଦେଇଛି କ୍ୟାପଚା ଅଛି, ସେଠି ତାକୁ ଆପଣ ସେଠାରେ ଆପଣ ତାକୁ ଭରି ନେବେ। ଠିକ୍ ଠିକ୍ ଭାବରେ ଭରିଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଲଗ୍ଇନ୍। ଆମର ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଦେଖେଇଦେବ, ଆପଣଙ୍କର ରୋଲ୍ ନମ୍ବର କେବେ, ରୋଲ୍ ନମ୍ବରଟା ଦେଖେଇଦେବ ଆପଣଙ୍କର। ଏବଂ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଭୁଲି ଯାଇଛନ୍ତି କିମ୍ବା ହଜିଯାଇଛି କୌଣସି ଭୁଲବଶତଃ, ଆପଣ ଦେଖନ୍ତୁ ଲେଖା ହେଇଛି କ୍ଲିକ୍ here. Click here ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ କ୍ଲିକ୍ here ଏଇଠି ଲେଖା ହେଇଛି। ସେଠାରେ ମଧ୍ୟ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଲା ପରେ ଆପଣ ଲଗ୍ଇନ୍ କରିକି ଆପଣ ରୋଲ୍ ନମ୍ବର ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ। ଏ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ପାଇବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।